ଅଗସ୍ତ୍ୟାଙ୍କ ପାଇଁ ଦ୍ରୁତଗତି ହେଲା କାଳ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଚଲାଉଥିଲେ ବାଇକ୍, ଡିଭାଇଡରରେ ପିଟି ହୋଇ ଚାଲିଗଲା ଜୀବନ। ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା ଓ ଏଥିରୁ ଟଙ୍କା ରୋଜଗାର କରିବା ଏବେ ଯୁବକ ଯୁବତୀଙ୍କର ଏକ ନିଶା ପାଲଟି ଯାଇଛି। ନିଜକୁ ଫେମସ୍ କରାଇବା ଲକ୍ଷ୍ୟରେ ସେମାନେ କିଛି ବି କରିବାକୁ ପଛାଉନାହାନ୍ତି। ଏଭଳିକି ଜୀବନକୁ ବାଜି ଲଗାଇ ସେମାନେ ଭିଡିଓ କରୁଥିବାର ଦେଖିବାକୁ ମିଳିଛି। ହେଲେ ଏଭଳି ଭିଡିଓ କରିବାକୁ ଯାଇ ମୃତ୍ୟୁର ଶିକାର ହୋଇଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ଅଗସ୍ତ୍ୟା ଚୌହାନ। ଅଗସ୍ତ୍ୟା ଚୌହାନଙ୍କୁ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଭାବେ ସାରା ଦେଶର ଯୁବକ ଯୁବତୀ ଜାଣିଛନ୍ତି। ହେଲେ ଆଜି ତାଙ୍କର ଯେଭଳି ଭାବେ ମୃତ୍ୟୁ ହୋଇଛି, ତାହା ଅନ୍ୟ ୟୁଟ୍ୟୁବରଙ୍କୁ ଭିଡିଓ କରିବା ପୂର୍ବରୁ ହଜାରେ ଥର ଭାବିବାକୁ ବାଧ୍ୟ କରିବ। ଅଗସ୍ତ୍ୟା ତାଙ୍କ ସ୍ପୋର୍ଟସ ବାଇକ୍ ଧରି ଯମୁନା ଏକ୍ସପ୍ରେସ୍ ୱେରେ ଯାଉଥିଲେ। ଯାଉଥିଲେ କହିଲେ ଭୁଲ ହୋଇପାରେ, ପ୍ରକୃତରେ ସେ ବାଇକ୍ ରେସିଂ କରି ଭିଡିଓ କରୁଥିଲେ। ଏହି ସମୟରେ ତାଙ୍କ ବାଇକ୍ର ଘଣ୍ଟା ପ୍ରତି ବେଗ 300 କିଲୋମିଟର ରହିଥିଲା। ହେଲେ ଅଗସ୍ତ୍ୟା ନିୟନ୍ତ୍ରଣ ହରାଇ ବାଇକ୍କୁ ନେଇ ହାଇୱେ ଡିଭାଇଡରରେ ପିଟି ଦେଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ଘଟଣାସ୍ଥଳରେ ୟୁଟ୍ୟୁବର ଅଗସ୍ତ୍ୟାଙ୍କ ମୃତ୍ୟୁ ହୋଇଥିଲା। ମୃତକ ଅଗସ୍ତ୍ୟା ଚୌହାନ ଦିଲ୍ଲୀରେ ରହୁଥିଲେ। ସେ ଏକ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲେ। ଏଥିପାଇଁ ସେ ଅନେକ ସମୟରେ ଦୁଃସାହସିକ ଷ୍ଟଣ୍ଟ କରି ଭିଡିଓ ସୁଟିଂ କରୁଥିଲେ ଓ ଏହାକୁ ତାଙ୍କ ଚ୍ୟାନେଲରେ ଅପଲୋଡ କରୁଥିଲେ। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଓ କୋଟି କୋଟି ଭିଉଅର୍ସ ଅଛନ୍ତି। ଅଗସ୍ତ୍ୟା ବିଶେଷ ଭାବେ ବାଇକ୍ ରାଇଡିଂ ଉପରେ ଭିଡିଓ କରି ଅପଲୋଡ କରିଥାନ୍ତି। ଭିଡିଓରେ ଲୋକଙ୍କୁ ଦ୍ରୁତ ଗତିରେ ବାଇକ୍ ନ ଚଲାଇବାକୁ ପରାମର୍ଶ ଦେଉଥିଲେ। ହେଲେ ଆଜି ତାଙ୍କର ଗାଡ଼ି ଦୁର୍ଘଟଣା ହେବା ବେଳେ ଗାଡ଼ିର ଘଣ୍ଟା ପ୍ରତି ବେଗ 300 କିଲୋମିଟର ଉପରେ ଥିବା କୁହାଯାଉଛି। ଅଗସ୍ତ୍ୟା ଚୌହାନଙ୍କ ପିତା ଜିତେନ୍ଦ୍ର ଚୌହାନ ଜଣେ କୁସ୍ତି ଯୋଦ୍ଧା। ସେ ଦେଶ ପାଇଁ ଅନେକ ମେଡାଲ ମଧ୍ୟ ଜିତି ସାରିଛନ୍ତି। ପୁଅର ମୃତ୍ୟୁ ସୂଚନା ପାଇବା ପରେ ଏବେ ପୁରା ପରିବାର ଉପରେ ଶୋକର ଛାୟା ଖେଳିଯାଇଛି। Bureau report, Kanak News.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।